ଓଡ଼ିଶାର ଅନେକ କଥା ଆଗକୁ ଯାଇଛି, କିନ୍ତୁ ଏଇ ରୋଷେଇ ବା ଖାଦ୍ୟ ତିଆରିରେ ଯଦିଓ ହୋଟେଲ ମ୍ୟାନେଜମେଣ୍ଟରେ ମୁଖ୍ୟ କଥା ହେଲା କୁକିଂ, ସେଥିରେ ଆମ ଓଡ଼ିଆ ପିଲା ବି ବହୁତ ନାଁ କଲେଣି, କିନ୍ତୁ ସେମାନେ ସବୁବେଳେ ବିଦେଶୀ ଖାଦ୍ୟକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆମ ଓଡ଼ିଆ ଖାଦ୍ୟର ପ୍ରଚାର ଆଉ ପ୍ରସାର କରିପାରୁନାହାନ୍ତି। ତେଣୁ ଅଭିଯୋଗ ଯେତେବେଳେ ଆସିଛି ସେଇ ସେଫ୍ମାନଙ୍କ ନାଁରେ, ସେମିତି ଜଣେ ସେଫ୍କୁ ଏଠି ଉପସ୍ଥିତ ରହିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ତରଙ୍ଗ ଅଦାଲତରେ ଏସବୁ ଅଭିଯୋଗର। ସେ ସେଫ୍ ହେଲେ ପୋଦିନା ମୁଗଲାଇ, ପିତା ଈଶ୍ୱର ଚନ୍ଦ୍ର ମୁଦୁଲି, ପାଟପୁର ନିମାପଡ଼ା ପୁରୀର ବାସିନ୍ଦା। ବର୍ତ୍ତମାନ ଏକ ବଡ଼ ହୋଟେଲରେ ସିଏ ଚିଫ୍ ସେଫ୍ ଅଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପୋଦିନା ମୁଗଲାଇଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ପୋଦିନା ମୋଗଲାଇଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ପୋଦିନା ମୋଗଲାଇ ହାଜିର ହୋ, ପୋଦିନା ମୋଗଲାଇ ହାଜିର ହୋ, ପୋଦିନା ମୋଗଲାଇ ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ମୁଁ ସତ ଛଡ଼ା ଆଉ କିଛି କହିବିନି, କେବଳ ସତ ହିଁ ସବୁ କହିବି। ପୁରସ୍କାର ଦେବ ମୋତେ, ମୁଁ ନେଇକି ଯିବି ଏଇଠି।
ବସନ୍ତୁ ବସନ୍ତୁ। ଆଚ୍ଛା, ଇଏ ଆପଣଙ୍କ ନାଁଟା ଯେତେବେଳେ ମୁଁ କହିଲି ଆଉ ବିଚାରପତି ମହୋଦୟ କହିଲେ, ମୋତେ ଲାଗିଲା ଯେମିତି ଗୋଟେ ଆଇଟମ୍ ମଗା ହେଉଛି, ପୋଦିନା ମୋଗଲାଇ। ଏ ନାଁଟା କ'ଣ ଆପଣଙ୍କର?
ଆକ୍ଚୁଆଲି ନା ଆଜ୍ଞା, ଓଡ଼ିଆ ପିଲା, ମୋ ଘର ଏଇଠି ନିମାପଡ଼ା। ତ ମୋ ନାଁଟା ଆକ୍ଚୁଆଲି ହେଉଛି ପଦ୍ମନାଭ ମୁଦୁଲି।
ପଦ୍ମନାଭ ମୁଦୁଲି।
ମୁଦୁଲି।
ଆରେ, ଏତେ ସୁନ୍ଦର ନାଁଟା ଆପଣ ତାକୁ କ'ଣ ଏମିତି ଚେଞ୍ଜ କରିଦେଇଛନ୍ତି?
ବାପା ହେଉଛନ୍ତି ଈଶ୍ୱର ଚନ୍ଦ୍ର ମୁଦୁଲି।
ପୋଦିନା। ହଁ।
ନିମାପଡ଼ା। କଥାଟା ହେଉଛି ପଦ୍ମନାଭ ମୁଦୁଲି କରିକି ଯେତେବେଳେ ମୁଁ English item, Chinese, French item ସବୁ ରାନ୍ଧିଲି, ଲୋକ କହିଲେ ଇଏ ଓଡ଼ିଆ ପିଲା କ'ଣ ରାନ୍ଧିବ ସେ ଚାଇନିଜ ଆଇଟମ୍ କେମିତି? ସେ ଚାଇନିଜ କିଏ ରାନ୍ଧିବ? ତା ନାଁ ହେଉଛି ସିଂ ହୁଆ ଫୋ ଚାଇନିଜ ଲାଙ୍ଗଲିଶ ଠଙ୍ଗ, ଇଏ ହେଉଛି ଚାଇନିଜ ଲାଗିବ ଆଡ଼ା ହ୍ୱାଙ୍କିଂ ପ, ଇଏ ରାନ୍ଧିବ ମାନେ ଭଲ ରାନ୍ଧିବ ଚାଇନିଜ ଲୋକ। ଷ୍ଟିଫେନ୍ସ କ୍ଲାସ୍କ ସିଏ ରାନ୍ଧିବ କ'ଣ? French item.
ଆଚ୍ଛା।
ମୁହମ୍ମଦ ସିକନ୍ଦର ଅଲି।
ନାଇଁ, ଆଜିକାଲି ତ
ନା, ମୋହମ୍ମଦ ସିକନ୍ଦର ଅଲି ସିଏ ରାନ୍ଧିବ ମୋଗଲାଇ। ମୁଁ କହିଲି ନା, ମୁଁ ବାଉଣ୍ଡ୍ରି ନାହିଁ ମୋର ଭାଇ, ସବୁ ରନ୍ଧା ମୁଁ ଶିଖିଛି। ଗୋଟେ ଗୋଟେ ଆଇଟମ୍ କରିଦେବି, ଆଙ୍ଗୁଳି ଆପଣ କାମୁଡ଼ି ଖାଇ।
ନାଇଁ, ଆପଣଙ୍କର ବହୁତ ନାଁ ଅଛି, ଆପଣ ଗୋଟେ ବହୁତ ବଡ଼ ହୋଟେଲରେ ବି ଅଛନ୍ତି।
ତେଣୁ ମୁଁ ମୋ ନାଁଟି କ'ଣ କଲି ନା, ପଦ୍ମନାଭ ମୁଦୁଲିଟାକୁ ପଦ୍ମନାଭରୁ ପଦନ ନେଇଗଲି, ପଦନଟାକୁ ପୋଦିନା କରିଦେଲି। ପୋଦିନା ଗୋଟେ ଖାଇବା ଆଇଟମ୍। ମୁଦୁଲିଟାକୁ ମୋଗଲାଇ କରିଦେଲି, ପୋଦିନା ମୋଗଲାଇ, ଚେଫ୍ ପୋଦିନା ମୋଗଲାଇ। ବଢ଼ିଆ ଲାଗୁନି ସାର୍?
ଆଚ୍ଛା, ଗୋଟେ କଥା, ଆମ ଓଡ଼ିଆ ଘରର ପ୍ରାୟ ମା ଭଉଣୀମାନେ ଏମାନେ ରୋଷେଇ କରନ୍ତି, ଆପଣ ଗୋଟେ ରୋଷେଇ